ଦେଖନ୍ତୁ, ଆମେ ଓଡ଼ିଶାବାସୀ ଆଉ ଆମ ଭାରତବାସୀ ସମସ୍ତେ ଜାଣିଥିଲେ, ଯେଉଁମାନେ ଆଜିକା ଡେଟ୍ରେ ନ୍ୟାୟ କରିବାକୁ ଚାହିଁବେ, ଯେଉଁମାନେ ଲୋକଙ୍କ ପାଇଁ ଠିଆ ହେବାକୁ ଚାହିଁବେ, ସେମାନଙ୍କୁ ଏ ସରକାର ଜବରଦସ୍ତି ଇଡି ଲଗେଇ ଫସିବାକୁ ଚାହୁଁଥିଲା। ଆଉ ଯେଉଁଟାକି ସୁପ୍ରିମକୋର୍ଟ ତାର ନ୍ୟାୟ ଦେଲା ଆଉ ରାହୁଲ ଗାନ୍ଧୀଙ୍କୁ ସମ୍ମାନ ମଧ୍ୟ ମିଳିଲା। ଆମେମାନେ ସମସ୍ତେ ଖୁସି ଅଛୁ। ଆଉ ସଦା ଭାରତବର୍ଷ ଦେଖନ୍ତୁ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଯେ ଲୋକଙ୍କ ପାଇଁ ଠିଆ ହେଉଛି।
ମିଛ କେସ୍ ଲଗାଯାଇଥିଲା, ବର୍ତ୍ତମାନ ମୁଖ୍ୟ ପ୍ରଧାନମନ୍ତ୍ରୀ ଭୁଲ ମାଗିବେ କି, କ୍ଷମା ମାଗିବେ କି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଆଶା ନାହିଁ ଯେ ସେ କ୍ଷମା ମାଗିବେ। କାହିଁକି ସେ ପ୍ରଧାନମନ୍ତ୍ରୀ କ'ଣ ପାଇଁ ଅଛନ୍ତି ମୁଁ ଜାଣିପାରୁନି। ସେ ନା ନାରୀକୁ ସୁରକ୍ଷା ଦେଇପାରିଲେ, ନା ବେରୋଜଗାରୀକୁ ଚାକିରି ଦେଇପାରିଲେ, ନା ଯୁବକମାନଙ୍କୁ କୌଣସି ଜାଗାରେ ନିଯୁକ୍ତି କରିପାରିଲେ। ଆଉ ରାହୁଲ ଗାନ୍ଧୀ ଯୁବକମାନଙ୍କର ନେତା, ଆଉ ସିଏ କ'ଣ କ୍ଷମା ଇଏ ରାହୁଲ ଗାନ୍ଧୀକୁ ମାଗିବାକୁ ଯାଇପାରେ? ତାଙ୍କ ସକ୍ଷମ ଅଛି ରାହୁଲ ଗାନ୍ଧୀ ସାମ୍ନାରେ ଠିଆ ହେଇକି ଗୋଟେ ଡିବେଟ୍ କରିବାର ବି ନରେନ୍ଦ୍ର ମୋଦିର ସକ୍ଷମ ନାହିଁ। ଦେଖନ୍ତୁ, କିଛି ଦିନ ତଳେ ଆପଣ ଜାଣିଥିବେ, ଆମର ରାହୁଲ ଗାନ୍ଧୀ ସେ ଯେତେବେଳେ ସ୍ୱର ଉଠେଇଥିଲେ, ସେଇଠି ଆମର ହୋମ୍ ଡିପାର୍ଟମେଣ୍ଟ, ହୋମ୍ ମିନିଷ୍ଟର କ'ଣ କହିଲେ, ଅମିତ ଶାହ କ'ଣ କହିଲେ? ପାରିଲେ କି? ଓଲଟା ରାଗିକି ଖାଲି ହୁ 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 ହେଲେ। ରାହୁଲ ଗାନ୍ଧୀ ସହିତ ଡିବେଟ୍ କରିବାକୁ ହେଲେ ସେଭଳିଆ ଉଚ୍ଚ ଶିକ୍ଷିତ ହେବା ଦରକାର। ଏମାନେ ଉଚ୍ଚ ଶିକ୍ଷିତ ନାହିଁ, ଏମାନେ ଇଂଲିଶରେ ନିଜ ନାଁ ଲେଖିପାରିବେ, ଆଉ ସିଏ କ'ଣ କ୍ଷମା ମାଗିବେ? ସରି ସ୍ପେଲିଂ ସେ ଜାଣିନଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।